କାରଣ ମୋ ନାଁଟା ବାଘେରା ସିଂ, ଗୋଟେ ଭୟଙ୍କର ବାଘ। ମୋ କଷ୍ଟ ଭିତରୁ ଥରେ ଯେ ଚାଲି ଆସେ, ତାକୁ କେହି ନ ଉଠିବା ଯା। ମୋ ଆଖିକୁ ନିଦ ଆସିବନି କି ମୋ ଭୋକ ମେଣ୍ଟିବନି। ଆବେ ଶିବଶଙ୍କର, ଦଶ ଶଳାକୁ। ହେ ଈଶ୍ୱର, ମତେ ମନୁଷ୍ୟ ଜନ୍ମରୁ ପାରି କର, ପାରି କର। ଶାଳୀ, ନିଜେ ତ ମଲୁ ମଲୁ, ଶେଷରେ ସେ ପିଲାଟାକୁ ବି ମାରିଦେଲୁ। ଆବେ ଶିବଶଙ୍କର, ଆବେ ଆରତି, ଆରତି।
ଦୀପକ, ଦୀପକ, ମୁଁ ଆଉ ବଞ୍ଚିବିନି ଦୀପକ।
ତମେ ସେମିତି କୁହନି ଆରତି, ତମେ ମୋର ଥିଲ ଆଉ ମୋର ଏଇ ସବୁଦିନ ରହିବ।
ନାଇଁ।
ଆରତି, କଣ ହେଲା? କଣ ହେଲା ତୋର?
ବର୍ଷା, ହେ ବର୍ଷା, ମୁଁ ଆଉ ବଞ୍ଚିବିନି ବର୍ଷା।
ବାଘେରା ସିଂ ଆରତୀକୁ।
ହେ ଦୀପକ, ତମେ ସେଦିନ କହୁଥିଲ ନା, ତମେ ମତେ ସିନ୍ଦୁର ଦେଇ ତମ ସ୍ତ୍ରୀର ସ୍ୱୀକୃତି ଦେବ ବୋଲି?
ହଁ।
ହେଲେ ଆଜି?
ହଁ ଆରତି, ମୁଁ ଆଜି ତମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଏ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀ ରୂପେ ଗ୍ରହଣ କରିବି।
ପିନ୍ଧାଅ, ପିନ୍ଧାଅ ଦୀପକ, ସେ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ। ମୁଁ ମରିଗଲେ ମୋର ଟିକେ ଦୁଃଖ ନାହିଁ।
ଆରତି।
ହେଲେ ତମ ରକ୍ତ ଯୋଉ ମୋ ପେଟରେ ପ୍ରବାହିତ ହଉଛି, ମୁଁ ତାକୁ ଏ ଦୁନିଆକୁ ଆଣି ପାରୁନି।
ଆରତି।
ଚାଲ, ଆରତୀକୁ ମେଡିକାଲ ନେଇଯିବା, ଚାଲ। ଦୀପକ, ଏ କଣ ହେଲା? ଆରତି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ହେଲେ ଏବେ ମୁଁ କାଳିଆ ଭାଇ ଆଉ କାକା ଏମାନଙ୍କୁ କି ଉତ୍ତର ଦେବି? କୋଉ ଭାଷାରେ ଏମାନଙ୍କୁ ମୁଁ ବୁଝାଇବି?
ହଁ ବର୍ଷା, ମୋ ଆରତି ମୋ ଏ ପିଲାଟିକୁ ମୋ ହାତରେ ଟେକି ଦେଇ ମତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି। ହେଲେ ମୁଁ କଣ କରିବି?
ଦୀପକ!
କାହାକୁ ବା ଏ କଥା କହିବି?
ଆରତି ପେଟରେ ତମ ରକ୍ତ ବଢୁଥିଲା। ଆରତି ସିନା ସେ ଛାଡ଼ିକି ଆମକୁ ଚାଲିଗଲା, ହେଲେ ତା ଏ ଛୁଆଟାକୁ ତମେ ହତାଦର କରିବନି।
ହଁ ବର୍ଷା, ମୋ ଆରତି ମତେ ଛାଡ଼ି ଚାଲିଗଲେ କଣ ହେଲା, ତାର ଏ ଛୁଆଟିର ମୁହଁକୁ ଦେଖିଲେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଆଉ ମୋ ଆରତୀର ହସ ହସ ମୁହଁ ମୋ ଆଗକୁ ପୁଣି ଆସିବ ବର୍ଷା। ଆଉ ତାକୁ ନେଇ ମୁଁ ପୁଣି ସ୍ୱପ୍ନ ଦେଖିବି, ସ୍ୱପ୍ନ।
ତମେ ଏମିତି କାନ୍ଦିଲେ କଣ ହବ ଦୀପକ? ତମେ କାହିଁକି ବାରମ୍ବାର ଏମିତି କାନ୍ଦୁଛ? ବୁଝିବାକୁ ଚେଷ୍ଟା କର। ତମେ ଏମିତି ତାହେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ବର୍ଷା,
ଦୀପକ!
ବର୍ଷା।
ଦୀପକ, ପୋଲିସ!
ତମେ ପିଲାଟିକୁ ନେଇ ଚାଲିଯାଅ ବର୍ଷା, ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ପୋଲିସ ଆଗରେ ଆମେ ଦୁହେଁ ଆସିଗଲେ ସେ ହୁଏତ ଆମ ଦୁହିଁଙ୍କୁ ଆରେଷ୍ଟ କରି ନେଇଯିବ, ଆଉ ଯାହା ମୋ ଭାଗ୍ୟରେ ଥିବ ତାହା ହିଁ ହବ ବର୍ଷା।
ହଁ ଦୀପକ, ମୁଁ ଆକୁ ନେଇ ଯାଉଛି।
ବର୍ଷା, ମୋର ଗୋଟେ କଥା ରଖିବ ବର୍ଷା। ମୁଁ ନ ଫେରିବା ପର୍ଯ୍ୟନ୍ତ ଏ ଛୁଆଟିର ପରିଚୟ ତମେ କାହାରିକୁ ଦେବନି। ତମେ ଯାଅ ବର୍ଷା।
ଦୀପକ, ତୁ ତୁ ଶେଷରେ ମୋ ଆରତିକୁ।
ତୁ ମତେ ବିଶ୍ୱାସ କର ବାଦଲ, ଆରେ ମର୍ଡର ମୁଁ କରିନି।
ମର୍ଡର ତୁ କରିନୁ? ଆରେ ସାଙ୍ଗ ହୋଇ ସାଙ୍ଗର ଭଉଣୀକୁ ଭଲ ପାଇଲୁ, ସେଥିରେ ମୁଁ ତତେ ପ୍ରତିବାଦ କଲିନି। ହେଲେ ଶେଷରେ ତୁ ତାକୁ ମାରିପାରିଲୁ କେମିତି?
ଆରତିକୁ ଭଲ ପାଏ ଆଉ ତାକୁ ବିବାହ କରିବାକୁ କଥା ଦେଇଥିଲି, ଆଉ ଭବିଷ୍ୟତରେ ସୁନାର ସଂସାର ଗଢ଼ିବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଥିଲି। ହେଲେ ଆରତି।
ଚୁପ୍ କର। ମୋ ଭଉଣୀର ନାଁ ଧରି ଡାକ ଟିକେ ଲାଜ ଲାଗୁନି? ଆରେ ସେଦିନ ତୁ ଏଇଥିପାଇଁ ଆମ ଘରୁ ଚାଲି ଆସିଥିଲୁ ନା? ହେଲେ ଶେଷରେ ତୁ ମୋ ଭଉଣୀକୁ ମାରିଦେଲୁ।
ତୁ ମତେ ବିଶ୍ୱାସ କର, ମର୍ଡର ମୁଁ କରିନି। ବାଘେରା ସିଂ ଆରତିକୁ।
ଥାଉ, ବିଶ୍ୱାସ କରି ପୁଣି ତତେ। ଆରେ ତୋ ଭଳି ସାଙ୍ଗମାନେ କେବଳ ବିଶ୍ୱାସରେ ବିଷ ଦେଇ ଜାଣନ୍ତି, ସାଙ୍ଗର ମାନ ସମ୍ମାନ ଇଜ୍ଜତ କିଛି ବି ଚିନ୍ତା କରନ୍ତିନି। You are under arrest.
ଏ ବାଦଲ, ଆରେ ତୁ ମତେ ଆରେଷ୍ଟ କରି ଆଜି ଠିକ କରିଛୁ। ମୁଁ ଜେଲକୁ ଯିବାରେ ଆଜି ମୋର ଟିକେ ବି ଦୁଃଖ ନାହିଁ। ଆରେ ନେଇ ଚାଲ, ନେଇ ଚାଲ ତୋର ସେଇ ଆଇନର ଘର ଭିତରେ। ମୁଁ ସେଠାରେ ଯାଇ ଈଶ୍ୱରଙ୍କୁ ପଚାରିବି, ହେ ଈଶ୍ୱର, ମୋର ଭୁଲ ରହିଲା କେଉଁଠି?
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ।